ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2024ରେ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ସିଏସ୍କେ ଗୁଜରାଟ ଟାଇଟନ୍ସକୁ 63 ରନ୍ରେ ପରାସ୍ତ କରିବା ସହିତ ଆଇପିଏଲ୍ ପଏଣ୍ଟସ୍ ଟେବୁଲରେ 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। ଏପଟେ ଗୁଜରାଟ ନିଜର ପ୍ରଥମ ମ୍ୟାଚ୍ରେ ମୁମ୍ବାଇକୁ ହରାଇଥିଲା ବେଳେ ଗତକାଲି ମ୍ୟାଚ୍ରେ ସିଏସ୍କେ ଠାରୁ ହାରି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ପରାଜୟ ବରଣ କରିଛି। ଏହି ମ୍ୟାଚ୍ରେ ଗୁଜରାଟର ଅଧିନାୟକ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ତେବେ ଗିଲ୍ଙ୍କ ଏହି ଡିସିସନକୁ ଭୁଲ ପ୍ରମାଣିତ କରି ସିଏସ୍କେର ବ୍ୟାଟ୍ସମ୍ୟାନ୍ ଧୂଆଁଧାର ଇନିଂସ ଖେଳିଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 206 ରନ୍ କରିଥିଲା। ଜବାବରେ ଗୁଜରାଟ 20 ଓଭରରେ 8 ୱିକେଟ୍ ହରାଇ 143 ରନ୍ ହିଁ କରିପାରିଥିଲା। ଚେନ୍ନାଇ ପାଇଁ ତାର ବୋଲରମାନେ ଗୁଜରାଟର ମଜବୁତ ବ୍ୟାଟିଂ ଲାଇନ୍ଅପ୍କୁ ପୁରା ଧ୍ୱସ୍ତ କରିଦେଇଥିଲେ। ଦୀପକ ଚହର 4 ଓଭରରେ 28 ରନ୍ ଦେଇ 2 ୱିକେଟ୍ ନେଇଥିଲା ବେଳେ ମୁସ୍ତାଫିଜୁର ରେହମାନ 4 ଓଭରରେ 30 ରନ୍ ଦେଇ ଦୁଇଟି ସଫଳତା ପାଇଥିଲେ। ଗତ ମ୍ୟାଚ୍ରେ ମହଙ୍ଗା ସାବ୍ୟସ୍ତ ହୋଇଥିବା ତୁଷାର ଦେଶପାଣ୍ଡେ ଏଥର ସୁନ୍ଦର ବୋଲିଂ କରି ଦୁଇଟି ୱିକେଟ୍ ନେଇଥିଲା ବେଳେ ମଥିସା ପଥିରାନା ଏବଂ ଡାରିଲ ମିଚେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏପଟେ ଗୁଜରାଟକୁ ଆରମ୍ଭରୁ ଭଲ ଶୁରୁଆତ ମିଳିଥିଲା, କିନ୍ତୁ ଏହାକୁ ବଡ଼ ସ୍କୋରରେ ପରିଣତ କରିପାରିନଥିଲେ। ଦଳ ପକ୍ଷରୁ ସାଇ ସୁଦର୍ଶନ ସବୁଠାରୁ ଅଧିକ 37 ରନ୍ କରିଥିଲେ। ରିଦ୍ଧିମାନ ଶାହା ଏବଂ ଡେଭିଡ୍ ମିଲର 21 ରନ୍ ଲେଖାଏଁ କରିଥିଲେ। ବିଜୟ ଶଙ୍କର 12 ଏବଂ ଅଜମତୁଲ୍ଲା ଓମରଜାଇ 11 ରନ୍ କରି ଆଉଟ୍ ହୋଇଥିଲା ବେଳେ ରାହୁଲ ତେଓଟିଆ 6 ଏବଂ ରସିଦ ଖାନ 1 ରନ୍ କରି ଆଉଟ୍ ହୋଇଥିଲେ। ଉମେଶ ଯାଦବ 10 ଏବଂ ସ୍ପେନ୍ସର ଜନସନ୍ 5 ରନ୍ରେ ଅପରାଜିତ ରହିଥିଲେ। ଏହା ପୂର୍ବରୁ ସିଏସ୍କେର ରଚିନ ରବୀନ୍ଦ୍ର ଏବଂ ଶିବମ ଦୁବେ ଚମତ୍କାର ଖେଳିଥିଲେ। ଶିବମ ଦୁବେ 23 ବଲ୍ର ସାମ୍ନା କରି 51 ରନ୍ର ଅର୍ଦ୍ଧଶତକୀୟ ପାଳି ଖେଳିଥିଲା ବେଳେ ରଚିନ ରବୀନ୍ଦ୍ର 20 ବଲ୍ରେ 46 ଏବଂ ଅଧିନାୟକ ଋତୁରାଜ ଗାୟକୱାଡ଼ 36 ବଲ୍ରେ 46 ରନ୍ କରିଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।